ଉତ୍କଳ ମଣି ସମାଜସେବୀ ସଂଗଠନ କଦମପାଳ ନୋସ୍ତା ତରଫରୁ ପୁଲୱାମା ସହିଦ ଅମରବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କଳା ଦିବସ ଓ ମହମବତୀ ଶୋଭାଯାତ୍ରା ଓ ଗ୍ରାମ ପରିକ୍ରମା କେଲୁଅ ନଦୀ ବ୍ରିଜ ମୁଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଦମପାଳ ଗ୍ରାମ ପଞ୍ଚାୟତର ଉତ୍କଳମଣି ସମାଜସେବୀ ସଂଗଠନ କଦମପାଳ ନୋସ୍ତା ତରଫରୁ ପୁଲୱାମା ସହିଦ ଅମରବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କଳା ଦିବସ ଓ ମହମବତୀ ଶୋଭାଯାତ୍ରା, ଗ୍ରାମ ପରିକ୍ରମା କେଲୁ ନଦୀ ବ୍ରିଜ ମୁଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳମଣି ସମାଜସେବୀ ସଂଗଠନ ସଭାପତି ସରୋଜ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଆର୍ମି ସେନାର ଅବସରପ୍ରାପ୍ତ ଆର୍ମି ଶ୍ରୀଯୁକ୍ତ ଧନେଶ୍ୱର ସାମଲ ଓ ମୁଖ୍ୟବକ୍ତା ଭାବେ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ରତିକାନ୍ତ ଜେନା ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ସମାଜସେବୀ ସଂଗଠନର ସଦସ୍ୟା ରଶ୍ମିତା ପ୍ରଧାନ, ସଦସ୍ୟ ସୈନିକ ପ୍ରଧାନ, ଲକ୍ଷ୍ମୀପ୍ରିୟା ମହାନ୍ତି ଓ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତା, ସମ୍ମାନିତ ଅତିଥି ଓ ସଂଗଠନ ସଭାପତି, ସମସ୍ତ ସଦସ୍ୟ ସଦସ୍ୟା, ଗ୍ରାମର ସମସ୍ତ ଯୁବକ ଯୁବତୀ, ଅନ୍ୟାନ୍ୟ ଅତିଥିଗଣ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ବିଭିନ୍ନ ରାଜ୍ୟ ଓଡ଼ିଶା ରାଜ୍ୟର ଦୁଇ ଜଣ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଭାରତ ମାତାର ବୀର ସୈନିକ ଓ ବୀର ସନ୍ତାନମାନଙ୍କ ଶହୀଦ ଦିବସ ଅବସରରେ ଭାରତର ସମସ୍ତ ଯବାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପଦୀପ ଦେଇ ମୁଖ୍ୟ ଅତିଥିଙ୍କ ସମେତ ସମସ୍ତ ଅତିଥିଗଣ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଶହୀଦଙ୍କ ଉଦ୍ଦେଶ୍ୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧନେଶ୍ୱର ସାମଲ ଚାକିରି ଜୀବନ କାଳରେ ଘଟିଥିବା ସମସ୍ତ ସମସ୍ୟା, ଦୁଃଖର ଓ ଚାକିରି ଜୀବନର କାହାଣୀ ବିଷୟରେ ମିଡିଆ ସାମ୍ବାଦିକ ବନ୍ଧୁଙ୍କ ଆଗରେ କହିଥିଲେ। ମୁଖ୍ୟବକ୍ତା ରତିକାନ୍ତ ଜେନା ଦେଶବାସୀଙ୍କ ଉଦ୍ଦେଶ୍ୟରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସହିତ ପୁଷ୍ପମାଲ୍ୟ ଅର୍ପଣ କରି ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥିଙ୍କ ସମେତ ସମସ୍ତ ଅତିଥି ମହମବତୀ ଶୋଭାଯାତ୍ରା ସାମିଲ ହୋଇ ଜନକ ବ୍ରିଜ ମୁଣ୍ଡଠାରୁ ବାହାରି କଦମପାଳ ଗ୍ରାମ ପଞ୍ଚାୟତ କଦମପାଳ ନୋସ୍ତା ଗ୍ରାମ ପରିକ୍ରମା କରି ନୋସ୍ତା କଦମପାଳ ବର୍ଡର ଶିବ ମନ୍ଦିର ପାଖରେ ସମାପ୍ତ ହୋଇଥିଲା ଓ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.
Ranjan, slogan ଦିଅ, ସ୍ଲୋଗାନ।
ଆଚ୍ଛା, ସେଇଠିକି ଏକାଥରେ ପଳେଇ ଆସନ୍ତୁ। ଏଠି ଅଳ୍ପ, ଏଠି ଅଳ୍ପ।
ଫଟୋ ଏପଟେ ଉଠେଇ କରଣ, ଉଠେଇ ପାରିବ ଫଟୋ।
ଦେ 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 ଦେ। ମାର।
ସମ୍ମାନୀୟ ମୋର ସାନ ଭାଇ ସରୋଜ ବାବୁ, ଉପସ୍ଥିତ ଥିବା ମୋର ମିଡ଼ିଆ ବନ୍ଧୁ ଭାଇମାନେ ଏବଂ ଉପସ୍ଥିତ ଥିବା ଏ ଯୁବକ ଯୁବତୀ, ଛାତ୍ର ଛାତ୍ରୀ ଏବଂ ମୋ ପାଖରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଶ୍ରଦ୍ଧେୟ ମୋର ଭଣଜା ଧନଞ୍ଜୟ ସାମଲ ମହୋଦୟ, ଆଜିର ଯିଏକି ମୁଖ୍ୟ ଏକ୍ସ ଆର୍ମି, ଯାହାଙ୍କୁ ପାଇ ଆଜି ଆମେମାନେ ଗର୍ବିତ। ଏବଂ ଏ ଯୋଉ କହୁଥିଲେ ତାଙ୍କ ଚାକିରିର ସମୟ ଜୀବନର କାହାଣୀ ଉପରେ, ଯୋଉ ବର୍ଡର ଉପରେ ରହି ଯୋଉ ଦୁଃଖ କଷ୍ଟ ସମସ୍ୟାକୁ ସମ୍ମୁଖୀନ କରି ଯୋଉ ଭାରତ ମାତାର କାର୍ଯ୍ୟକୁ ନିରୀକ୍ଷଣ କରି ବା ସମାଜ ପ୍ରତି ଯୋଉ ଦିଗ୍ଦର୍ଶନ ଦେଇ ଆମମାନଙ୍କୁ ଯୋଉ ନିଦ୍ରାରେ ଶୋଇ ପକେଇ ସିଏ ନିଜେ ଜାଗ୍ରତ ପଡ଼ି ପଡ଼ି ରହିଥିଲେ ସଦାବେଳ ପାଇଁ, ତାଙ୍କର ସେଇ ଜୀବନମୟ କାମନା ସେ କହିବା କହୁଥିଲେ।
ଆଜିର ଯୋଉ କଳା ଦିବସ ରୂପେ ପାଳନ କରାଯାଉଥିବା ଏ ଉତ୍କଳ ମଣି ସଂଗଠନ ନୋସ୍ତା କଦମପାଳ ଆନୁକୂଲ୍ୟରେ ସମସ୍ତ ଏ ଗ୍ରାମର, ଏ ପଞ୍ଚାୟତର, ଏ ନିର୍ବାଚନ ମଣ୍ଡଳୀର, ଏ ଜିଲ୍ଲାର, ଏ ଓଡ଼ିଶାର, ଏ ଭାରତ ମାତାର, ଏ ମା ବସୁଧା ମାତା, ଆମର ଏ ଭାରତ ମାତାକୁ ଯାହାକୁ ଆମେ ବର୍ଣ୍ଣନା କରୁଛେ, ଆଜିର ସେଇ ଭାରତ ମାତାର ଯୋଉ ସୁଯୋଗ୍ୟ ସନ୍ତାନ ମାନେ ଆଜିର ଦିନରେ ଶହୀଦ ହେଇଗଲେ, ତାଙ୍କର ଆଜିର ଯୋଉ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ତାଙ୍କ ପାଖରେ ଚିର ନମସ୍ୟ ଏବଂ ଚିରକୃତ୍ୟ ଏବଂ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କାରଣ ତାଙ୍କର ଯୋଉ ବଳିଦାନ କେବେ ଅନ୍ୟଥା ହେଇକି ଭାରତ ପାଇଁ ଯାଇନାହିଁ। ଯୋଉ ଭାରତ ପାଇଁ ସେ ଯୋଉ ବାଜି ଲଗାଇ ଜୀବନ ଦେଇଛନ୍ତି, ସେ ଏକ ଭାରତର ମହାନ ବୀର ପୁରୁଷ ଭାବରେ ଆଜି ପରିଣତ ହୋଇଛନ୍ତି। ସରୋଜ ବାବୁ କହୁଥିଲେ, ମୁଁ ଶୁଣିଛି ଯେ କି କାହାର ମାତାର ଆଖିରୁ ଲୋତକ ଝରୁଥିବ ତ ପିତାର ଆଖିରୁ ଲୋତକ ଝରୁଥିବ, କାହାର ପୁଅର ତ ଆଖିରୁ ଲୋତକ ଝରୁଥିବ ତ ଝିଅର ଆଖିରୁ ଲୋତକ ଝରୁଥିବ, କାହା ସ୍ତ୍ରୀର ଆଖିରୁ ଲୋତକ ଝରୁଥିବ ତ କାହାର ଗ୍ରାମବାସୀଙ୍କ ସମସ୍ତଙ୍କ ହୃଦୟରୁ ବିଦାରଣ ଭଳିଆ ସୃଷ୍ଟି ହେଇଥିବ। ସେ ଶହୀଦଟି ଯୋଉ ଭଳିଆ ଜୀବନ ବଳିଦାନ ଦେଇଥିବା ଏଇ ଭାରତର ମାତାର ସୁଯୋଗ୍ୟ ସନ୍ତାନ ପାଇଁ। କାରଣ ସେ ଶହୀଦ ନୁହେଁ, ସେ ଯବାନ, ସେ ସଦା ପାଇଁ ଅମର, ସେ ମରନ୍ତି ନାହିଁ, ତାଙ୍କର ଅମର ସଦା ପାଇଁ ଜୀବିତ। ସେ ମୃତ୍ୟୁ ହେଇଥିଲେ ମଧ୍ୟ କାହିଁ କହିବା ଜୀବିତ, ସେ ଅମର। ଶହୀଦ କେବେ ମୃତ୍ୟୁ ହୁଏ ନା, ତାର ଅମର ସଦା ପାଇଁ, ତାର ଅମର ଆତ୍ମା ସଦା ପାଇଁ ଭାରତ ମାତାର କୋଣେ ଅନୁକୋଣରେ ପବନ ପରି ଖେଳି ବୁଲୁଥିବ। ଆମର ଯୋଉଠି ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହଉଥିଲା ପର୍ଯ୍ୟନ୍ତ, ଯାଉଥିଲା ପର୍ଯ୍ୟନ୍ତ ପ୍ରବାହିତ ହଉଥିବ, ସେଇପରି ତାଙ୍କର ସେଇ ଗୁଣଗାନ ସାରା ଭାରତ ବର୍ଷରେ ପ୍ରବାହିତ ହେଉଥିବ। ଆଉ ସେ ଯୋଉ ଜୀବନ ବିତାଇଥିବା ଶହୀଦ ମାନଙ୍କର ଆଜି ଆମ ଭାରତ ବର୍ଷରେ ଆଜିର ଯୋଉ 14 ତାରିଖରେ ଯୋଉ ଆମ ପୁଲୱାମା ଆକ୍ରମଣ ବା କାର୍ଗିଲ ଯୁଦ୍ଧରେ ବଳିଦାନ ପ୍ରାଣତ୍ୟାଗ କରିଥିବା ଆମ ଭାରତ ମାତାର ବା ଆମ ଓଡ଼ିଶା ମାଟିର ବା କୋଣେ ଅନୁକୋଣରେ ଶହୀଦ ହେଇଥିବା ଆମ ଭାରତର ଯୋଉ ସୁଯୋଗ୍ୟ ସନ୍ତାନ ପାଖରେ ମୋ ଚିର ନମସ୍ୟ। ତା ପୂର୍ବରୁ ଆମ ଓଡ଼ିଶାରୁ ମଧ୍ୟ ଦୁଇ ଜଣ ଯବାନ ମଧ୍ୟ ଶହୀଦ ହେଇଥିଲେ, ମୁଁ ଯାହା ଅଳ୍ପ ବହୁତ ଜାଣିଛି। ତାଙ୍କ ପାଖରେ ମୁଁ ଆଜି ମଧ୍ୟ ଚିର ନମସ୍ୟ। କାରଣ ତାଙ୍କ ବାପ ମା ତାଙ୍କୁ ଜନ୍ମ ଦେଇ ପାରିଥାନ୍ତି ସତ, ସେ କିନ୍ତୁ ଏ ଭାରତ ମାତାର ସୁଯୋଗ୍ୟ ସନ୍ତାନ ବୋଲି ମୁଁ କହିବି। କାହିଁକି ସେ ପୁଅ ତାଙ୍କର ନୁହଁ, ସେ ପୁଅ ଭାରତ ମାତାର ପୁଅ। କାହିଁକି ନା ସେ ଯେତେବେଳେ ଡ୍ୟୁଟି କରନ୍ତୁ ନା କାହିଁକି, ଜାଗ୍ରତ ପରିଭଳିଆ ଜାଗ୍ରତ ହେଇ ରହନ୍ତୁ ନା କାହିଁକି, ସେ ଆମକୁ ପୁଅ ଭଳିଆ ମା କୋଳରେ ଯେମିତି ପୁଅକୁ ଶୋଇ ପକାଏ, ସେମିତି ଆମେ ଶୋଇଥିଲେ ମଧ୍ୟ ନିର୍ଭୀକ ଭାବରେ ବା ଦିନ ରାତି ଆମେ ଯିବା ଆସିବା କରୁଥିବା ଭିତରେ ଯୋଉ ବର୍ଡର ଚାରିପିଠିଆଙ୍କ ସେ ଜାଗ୍ରତ ପରିବାର ଜଗିଥିବେ, ଆମେ ଶୋଇଥିବା। ସେଇପାଇଁ ଆମେ କହିବା ସିଏ ଆମର ମହାନ, ସିଏ ଆମର ମହାନ ବ୍ୟକ୍ତିତ୍ୱ। ତାଙ୍କ ଜୀବନ କେବେ ହେଲେ ଅମୂଲ୍ୟରେ ଯାଇନାହିଁ, ମୂଲ୍ୟରେ ଯାଇଛି। ସେ ଯୋଉ ବଳିଦାନ ଦେଇଛନ୍ତି, ତାଙ୍କ ବଳିଦାନ ଅନ୍ୟଥା ନୁହଁ। ତାଙ୍କରି ଉଦ୍ଦେଶ୍ୟରେ ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଭୁଲ ଥିଲେ କ୍ଷମା କରିବେ। ସମାଜ ଆମର ମିଡିଆ ବନ୍ଧୁମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ।
କଦମପାଳ।
ସମ୍ମାନୀୟ ମୋର ସାନ ଭାଇ ସରୋଜ ବାବୁ, ଉପସ୍ଥିତ ଥିବା ମୋର ମିଡିଆ ବନ୍ଧୁ ଭାଇମାନେ ଏବଂ ଉପସ୍ଥିତ ଥିବା ଏ ଯୁବକ ଯୁବତୀ, ଛାତ୍ର ଛାତ୍ରୀ ଏବଂ ମୋ ପାଖରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଶ୍ରଦ୍ଧେୟ ମୋର ଭଣଜା ଧନଞ୍ଜୟ ସାମଲ ମହୋଦୟ, ଆଜିର ଯିଏକି ମୁଖ୍ୟ ଏକ୍ସ ଆର୍ମି, ଯାହାଙ୍କୁ ପାଇ ଆଜି ଆମେମାନେ ଗର୍ବିତ। ଏବଂ ଏ ଯୋଉ କହୁଥିଲେ ତାଙ୍କ ଚାକିରିର ସମୟ ଜୀବନର କାହାଣୀ ଉପରେ, ଯୋଉ ବର୍ଡର ଉପରେ ରହି ଯୋଉ ଦୁଃଖ କଷ୍ଟ ସମସ୍ୟାକୁ ସମ୍ମୁଖୀନ କରି ଯୋଉ ଭାରତ ମାତାର କାର୍ଯ୍ୟକୁ ନିରୀକ୍ଷଣ କରି ବା ସମାଜ ପ୍ରତି ଯୋଉ ଦିଗ୍ଦର୍ଶନ ଦେଇ ଆମମାନଙ୍କୁ ଯୋଉ ନିଦ୍ରାରେ ଶୋଇ ପକେଇ ସିଏ ନିଜେ ଜାଗ୍ରତ ପଡ଼ି ପଡ଼ି ରହିଥିଲେ ସଦାବେଳ ପାଇଁ, ତାଙ୍କର ସେଇ ଜୀବନମୟ କାମନା ସେ କହିବା କହୁଥିଲେ।
ଆଜିର ଯୋଉ କଳା ଦିବସ ରୂପେ ପାଳନ କରାଯାଉଥିବା ଏ ଉତ୍କଳ ମଣି ସଂଗଠନ ନୋସ୍ତା କଦମପାଳ ଆନୁକୂଲ୍ୟରେ ସମସ୍ତ ଏ ଗ୍ରାମର, ଏ ପଞ୍ଚାୟତର, ଏ ନିର୍ବାଚନ ମଣ୍ଡଳୀର, ଏ ଜିଲ୍ଲାର, ଏ ଓଡ଼ିଶାର, ଏ ଭାରତ ମାତାର, ଏ ମା ବସୁଧା ମାତା, ଆମର ଏ ଭାରତ ମାତାକୁ ଯାହାକୁ ଆମେ ବର୍ଣ୍ଣନା କରିଛେ, ଆଜିର ସେଇ ଭାରତ ମାତାର ଯୋଉ ସୁଯୋଗ୍ୟ ସନ୍ତାନ ମାନେ ଆଜିର ଦିନରେ ଶହୀଦ ହେଇଗଲେ, ତାଙ୍କର ଆଜିର ଯୋଉ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ତାଙ୍କ ପାଖରେ ଚିର ନମସ୍ୟ ଏବଂ ଚିରକୃତ୍ୟ ଏବଂ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କାରଣ ତାଙ୍କର ଯୋଉ ବଳିଦାନ କେବେ ହେଲେ ଅନ୍ୟଥା ହେଇକି ଭାରତ ପାଇଁ ଯାଇନାହିଁ। ଯୋଉ ଭାରତ ପାଇଁ ସେ ଯୋଉ ବାଜି ଲଗାଇ ଜୀବନ ଦେଇଛନ୍ତି, ସେ ଏକ ଭାରତର ମହାନ ବୀର ପୁରୁଷ ଭାବରେ ଆଜି ପରିଣତ ହୋଇଛନ୍ତି। ସରୋଜ ବାବୁ କହୁଥିଲେ, ମୁଁ ଶୁଣିଛି ଯେ କି କାହାର ମାତାର ଆଖିରୁ ଲୋତକ ଝରୁଥିବ ତ ପିତାର ଆଖିରୁ ଲୋତକ ଝରୁଥିବ, କାହାର ପୁଅର ତ ଆଖିରୁ ଲୋତକ ଝରୁଥିବ ତ ଝିଅର ଆଖିରୁ ଲୋତକ ଝରୁଥିବ, କାହା ସ୍ତ୍ରୀର ଆଖିରୁ ଲୋତକ ଝରୁଥିବ ତ କାହାର ଗ୍ରାମବାସୀଙ୍କ ସମସ୍ତଙ୍କ ହୃଦୟରୁ ବିଦାରଣ ଭଳିଆ ସୃଷ୍ଟି ହେଇଥିବ। ସେ ଶହୀଦଟି ଯୋଉ ଭଳିଆ ଜୀବନ ବଳିଦାନ ଦେଇଥିବା ଏ ଭାରତର ମାତାର ସୁଯୋଗ୍ୟ ସନ୍ତାନ ପାଇଁ। କାରଣ ସେ ଶହୀଦ ନୁହେଁ, ସେ ଯବାନ, ସେ ସଦା ପାଇଁ ଅମର, ସେ ମରନ୍ତି ନାହିଁ, ତାଙ୍କର ଅମର ସଦା ପାଇଁ ଜୀବିତ। ସେ ମୃତ୍ୟୁ ହେଇଥିଲେ ମଧ୍ୟ କାହିଁ କହିବା ଜୀବିତ, ସେ ଅମର। ଶହୀଦ କେବେ ମୃତ୍ୟୁ ହୁଏ ନା, ତାର ଅମର ସଦା ପାଇଁ, ତାର ଅମର ଆତ୍ମା ସଦା ପାଇଁ ଭାରତ ମାତାର କୋଣେ ଅନୁକୋଣରେ ପବନ ପରି ଖେଳି ବୁଲୁଥିବ। ଆମର ଯୋଉଠି ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହଉଥିଲା ପର୍ଯ୍ୟନ୍ତ, ଯାଉଥିଲା ପର୍ଯ୍ୟନ୍ତ ପ୍ରବାହିତ ହଉଥିବ, ସେଇପରି ତାଙ୍କର ସେଇ ଗୁଣଗାନ ସାରା ଭାରତ ବର୍ଷରେ ପ୍ରବାହିତ ହେଉଥିବ। ଆଉ ସେ ଯୋଉ ଜୀବନ ବିତାଇଥିବା ଶହୀଦ ମାନଙ୍କର ଆଜି ଆମ ଭାରତ ବର୍ଷରେ ଆଜିର ଯୋଉ 14 ତାରିଖରେ ଯୋଉ ଆମ ପୁଲୱାମା ଆକ୍ରମଣ ବା କାର୍ଗିଲ ଯୁଦ୍ଧରେ ବଳିଦାନ ପ୍ରାଣତ୍ୟାଗ କରିଥିବା ଆମ ଭାରତ ମାତାର ବା ଆମ ଓଡ଼ିଶା ମାଟିର ବା କୋଣେ ଅନୁକୋଣରେ ଶହୀଦ ହେଇଥିବା ଆମ ଭାରତର ଯୋଉ ସୁଯୋଗ୍ୟ ସନ୍ତାନ ପାଖରେ ମୋ ଚିର ନମସ୍ୟ। ତା ପୂର୍ବରୁ ଆମ ଓଡ଼ିଶାରୁ ମଧ୍ୟ ଦୁଇ ଜଣ ଯବାନ ମଧ୍ୟ ଶହୀଦ ହେଇଥିଲେ, ମୁଁ ଯାହା ଅଳ୍ପ ବହୁତ ଜାଣିଛି। ତାଙ୍କ ପାଖରେ ମୁଁ ଆଜି ମଧ୍ୟ ଚିର ନମସ୍ୟ। କାରଣ ତାଙ୍କ ବାପ ମା ତାଙ୍କୁ ଜନ୍ମ ଦେଇପାରିଥାନ୍ତି ସତ, ସେ କିନ୍ତୁ ଏ ଭାରତ ମାତାର ସୁଯୋଗ୍ୟ ସନ୍ତାନ ବୋଲି ମୁଁ କହିବି। କାହିଁକି ସେ ପୁଅ ତାଙ୍କର ନୁହଁ, ସେ ପୁଅ ଭାରତ ମାତାର ପୁଅ। କାହିଁକି ନା ସେ ଯେତେବେଳେ ଡ୍ୟୁଟି କରନ୍ତୁ ନା କାହିଁକି, ଜାଗ୍ରତ ପରିଭଳିଆ ଜାଗ୍ରତ ହେଇ ରହନ୍ତୁ ନା କାହିଁକି, ସେ ଆମକୁ ପୁଅ ଭଳିଆ ମା କୋଳରେ ଯେମିତି ପୁଅକୁ ଶୋଇ ପକାଏ, ସେମିତି ଆମେ ଶୋଇଥିଲେ ମଧ୍ୟ ନିର୍ଭୀକ ଭାବରେ ବା ଦିନ ରାତି ଆମେ ଯିବା ଆସିବା କରୁଥିବା ଭିତରେ ଯୋଉ ବର୍ଡର ଚାରିପିଟିଆଙ୍କ ସେ ଜାଗ୍ରତ ପରିବା ଜଗିଥିବେ, ଆମେ ଶୋଇଥିବା। ସେଇପାଇଁ ଆମେ କହିବା ସିଏ ଆମର ମହାନ, ସିଏ ଆମର ମହାନ ବ୍ୟକ୍ତିତ୍ୱ। ତାଙ୍କ ଜୀବନ କେବେ ହେଲେ ଅମୂଲ୍ୟରେ ଯାଇନାହିଁ, ମୂଲ୍ୟରେ ଯାଇଛି। ସେ ଯୋଉ ବଳିଦାନ ଦେଇଛନ୍ତି, ତାଙ୍କ ବଳିଦାନ ଅନ୍ୟଥା ନୁହଁ। ତାଙ୍କରି ଉଦ୍ଦେଶ୍ୟରେ ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଭୁଲ ଥିଲେ କ୍ଷମା କରିବେ। ସମାଜ ଆମର ମିଡିଆ ବନ୍ଧୁମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ।
40 ଜଣ ଯାଉଥିବା ବସଟିରେ ଦୁର୍ଘଟଣା ଘଟାଇଥିଲା ଏବଂ ଯାହା ପାଇଁ 40 ଜଣ ଯବାନ ଶହୀଦ ହୋଇଯାଇଥିଲେ। ସେଇ ଦିନଟିର ସେଇ ଯୋଉ ବିସ୍ମୃତ ଦିନଟି ନା ପୃଥିବୀରେ ଯେତେବେଳେ ଚହଳ ସୃଷ୍ଟି କରିଥିଲା, ସାରା ଭାରତରେ ମଧ୍ୟ ଶୋକର ଛାୟା ଖେଳି ଯାଇଥିଲା। ଆଉ ସେଇ ଦିନଟିକୁ ମନେ ପକେଇବା ପାଇଁ ଭାରତ ସରକାର ମଧ୍ୟ ସମସ୍ତଙ୍କୁ କହିଥିଲେ ଏହା ଏକ କଳା ଦିବସ। ତେଣୁ ସେଇ କଳା ଦିବସକୁ ଆମ ଉତ୍କଳ ମଣି ସମାଜସେବୀ ସଂଗଠନ କଦମପାଳ ନୋସ୍ତା ତରଫରୁ ପ୍ରତିବର୍ଷ ଫେବୃଆରୀ 14ରେ ପାଳନ କରାଯାଏ ଏବଂ ଏ ବର୍ଷ ମଧ୍ୟ ପାଳନ କରାଯାଇଛି। ତେଣୁ ଏହି ଦିନଟିକୁ ଆଉ ଟିକେ ତ୍ୱରାନ୍ୱିତ ଓ ଟିକେ ଶହୀଦମାନଙ୍କ ସ୍ମୃତି ମନେ ପକେଇବା ପାଇଁ ଆଜି ଆମ ଗହଣରେ 1978 ମସିହାର ଆର୍ମିରେ ସର୍ଭିସ କରିଥିବା ତଥା ଆମ ନିକଟସ୍ଥ ଗ୍ରାମ ଜନକ ଗ୍ରାମର ଧନଞ୍ଜୟ ସାମଲ, ଯିଏକି ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବର୍ତ୍ତମାନ ମଞ୍ଚାସୀନ କରାଇବା ଏବଂ କିଛି ସମୟ ତାଙ୍କ ମୁହଁରୁ ଦୁଇ ପଦ ବକ୍ତୃତା ଶୁଣିବା, ଯେ କି ସେଇ ଯୋଉ ଯବାନ ସମୟ ଯିବା ଆର୍ମି ମାନଙ୍କର ସର୍ଭିସ ସମୟରେ ସେମାନେ କେତେ କଷ୍ଟରେ କେମିତି କଣ ପରିଚାଳନା କରନ୍ତି, ଯାହା ଏବଂ ସବୁ ସମୟରେ ମଧ୍ୟ ଅହରହ ଜାଗ୍ରତ ହେବା ସହିତ ନିର୍ଭୟ ଭାବରେ ଚାରିଆଡ଼େ ବୁଲିଥାନ୍ତି। ତେଣୁ ଆମେ ଯଦି ରାତିରେ ଶାନ୍ତିରେ ଶୋଇଥାଉ, ସେତେବେଳେ ଆମେ ମଧ୍ୟ ନିଜେ ନଜର କରି ଦେଖିଛୁ ସେଇ ଯବାନ ମାନଙ୍କର ସେ ଯୋଉ କଷ୍ଟ, ସେ ଜାମ୍ମୁ କାଶ୍ମୀର ହଉ କିମ୍ବା କେରଳର ତିରୁବନନ୍ତପୁରମ ହଉ କିମ୍ବା କନ୍ୟାକୁମାରୀ, ଯୋଉଠି ବି ଦେଖିବେ ସବୁବେଳେ ସେଇ ଆର୍ମି ମାନଙ୍କର ଅହରହ କଷ୍ଟ ପାଇଁ ଆଜି ଆମେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରନ୍ତି। ତେଣୁ ମୋ ତରଫରୁ ଆମ ସଂଗଠନ ପିଲାମାନଙ୍କୁ ଗୋଟେ କରତାଳି ଦେବା ସହିତ ଧନଞ୍ଜୟ ମଉସାଙ୍କୁ ମଧ୍ୟ ଟିକେ ମଞ୍ଚସୀନ କରିବା ପାଇଁ ମୋ ତରଫରୁ ମୁଁ ଅନୁରୋଧ କରୁଛି।
ମୁଁ ରଶ୍ମିତା ପ୍ରଧାନ, ଉତ୍କଳ ମଣି ସମାଜସେବୀ ସଂଗଠନର ସଦସ୍ୟ ଅଟେ। ନିହାତି ଭାବରେ ଯେହେତୁ ଆମକୁ ସେ ଶହୀଦ ଯୋଉମାନେ କରିଛନ୍ତି, ସେଥିପାଇଁ ଆମର ବି ତାଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି କିଛି କରିବାର। ତ ଆମେ ଅଧିକ କିଛି ତ କରିପାରିବୁନି, ସେଥିପାଇଁ କ୍ୟାଣ୍ଡେଲ ମାର୍ଚ୍ଚଟା କରିଛୁ ଆଜି। ଆଉ ଏଇଟା ଆମେ 2019 ମସିହାରୁ ଷ୍ଟାର୍ଟ କଲୁ।
ଏକାଠି ହେଇଗଲେ ଜଳିଯିବ।
ଏଇ କ୍ୟାଣ୍ଡେଲ ମାର୍ଚ୍ଚଟା ଆମେ 2019 ମସିହାରୁ କରୁ, ଆଜି 2025 ମସିହାରେ ମଧ୍ୟ କରୁଛୁ।
ଗୋଟିକିଆ ନିଆଁଟା ଅଧିକ ହେଇଯାଏ, ଅଧିକ ହେଇଗଲେ ଜଳିଲା। ଗୋଟି ଗୋଟିକିଆ ହେଲେ ତାର ଟେମ୍ପରେଚର ଯେତିକି ଜଳିବା କଥା ହେଇପାରୁନି।
ଆଜ୍ଞା, ଆଜି ପ୍ରୋଗ୍ରାମ ମେନଲି ଅଛି କି ଆମେ କ୍ୟାଣ୍ଡେଲ ମାର୍ଚ୍ଚଟା କରିବୁ, କଦମପାଳ ଏବଂ ନୋସ୍ତା ଗ୍ରାମରେ କ୍ୟାଣ୍ଡେଲ ଧରିକି ବୁଲିବୁ, ଯୋଉଥିରେ କି ମାନେ ତାଙ୍କର ଆତ୍ମାକୁ ଆମେ ଶାନ୍ତି ଦେବାର ପ୍ରୟାସ କରୁଛୁ।
କଣ ବାର୍ତ୍ତା ଦେବେ?
ଏଇଆ ବାର୍ତ୍ତା ଦଉଛୁ ଯେ ଆମେ ସବୁ ଆର୍ମିମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ପାଇଁ ଆମେ ଅଲଗା କିଛି ନ କଲେ କିନ୍ତୁ ତାଙ୍କ ପାଇଁ କିଛି ଗୋଟେ କରିବା। ତ ଏଇ ଛୋଟ କାମ ହଉ ପଛକେ, କିନ୍ତୁ ଏଇଟା ଗୋଟେ ବଡ଼ ବାର୍ତ୍ତା ଭଳି।
ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ କରାହବ। ଧନଞ୍ଜୟ ସାମଲ, 1978 ମସିହା ଡିସେମ୍ବର 28 ତାରିଖରେ ଭାରତ ସେନାରେ ଯୋଗ ଦେଇଥିଲି। 1995 ମସିହାରେ ରିଟାୟାର୍ଡ କଲି।
କ'ଣ କହିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିର କାର୍ଯ୍ୟକ୍ରମର ପ୍ରଥମ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆମ ଦେଶ ଲାଗି ବଳି ଦେଇଛନ୍ତି, ଯେଉଁମାନେ ଆମ ଭାରତବର୍ଷର ସୁପୁତ, 140 କୋଟି ଯବାନଙ୍କ ଭିତରୁ ଖୁବ୍ କମ୍ ସନ୍ତାନ ଯେଉଁମାନେ ଦେଶକୁ ବଳି ଦେଇକି ସବୁଦିନ ପାଇଁ ଆଜି ଅମର ହେଇଯାଇଛନ୍ତି, ସେଇମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଭାରତ ମାତା ପୁରା ଭାରତବର୍ଷରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଶହୀଦ ଦିବସ ପାଳନ କରାହେଉଛି।
ଦେଖାଯାଉଛି ଆପଣମାନେ ମଧ୍ୟ କଳା ଦିବସ ମାନେ ପାଳନ କରୁଛନ୍ତି, ଆପଣ କ'ଣ କହିବେ?
କଳା ଦିବସ ବୋଲିକି ଯେଉଁ କାର୍ଗିଲରେ ଯେଉଁମାନେ କାର୍ଗିଲ ପୁଲୱାମା ଉପରେ ଯେଉଁମାନେ ଶହୀଦ ହେଇଯାଇଥିଲେ, ତାକୁ କଳା ଦିବସ କାହିଁକି କୁହାହେଉଛି? ସେଇଟା ପ୍ରକୃତ ୱାର ନଥିଲା, ସେଇଟା ଆତ୍ମଘାତୀ ୱାର ବୋଲିକି କୁହାହେଇଛି। ସେଇ ନାଗି ଆମେ କଳା ଦିବସ ବୋଲିକି ପାକିସ୍ତାନକୁ କୁହାହେଇଛି କଳା ଦିବସ। ଏଇଟା ଶହୀଦ ଦିବସ, ତାଙ୍କୁ ଶହୀଦର ସ୍ମାରକ ଦିଆହେଇଛି, କିନ୍ତୁ ଏ ଦିବସଟି ହେଉଛି କଳା ଦିବସ। କିନ୍ତୁ ଯେଉଁଭଳିଆ ପାକିସ୍ତାନ ଭାରତ ଆମ୍ନା ସାମ୍ନା ଲଢ଼େଇ ନୁହଁ, ସେ ଇଏ ଆତ୍ମଘାତୀ ଇଏ ଲଢ଼େଇ କରିକି କଳା ଦିବସ ରୂପେ ପାଳନ କରାଯାଉଛି।
ଆମର ଟିକେ ଶରତ କୁମାର ମହାନ୍ତି, ଉତ୍କଳ ମଣି ସମାଜସେବୀ ସଂଗଠନ କଦମପାଳ ନୋସ୍ତାର ସଭାପତି ଦାୟିତ୍ୱରେ ଅଛି। ଆଭିମୁଖ୍ୟ ହେଲା ଯେଉଁ ପୁଲୱାମାର 2019 ମସିହା ଫେବୃଆରୀ 14ରେ ଯବାନମାନଙ୍କୁ ଗୋଳାବର୍ଷଣ ଗାଡ଼ିରେ ଭସ୍ମ କରିବାର ପ୍ଲାନ୍ କରାଯାଇଥିଲା ଏବଂ ସେଇ ଯେଉଁ ଜୈଶ ଅହମ୍ମଦ ନାମକ ଯେଉଁ ଆତଙ୍କବାଦୀଟି ଏମିତି ଗୋଟେ କରିଥିଲା, ଯାହାଦ୍ୱାରା 40 ଜଣ ଯବାନ ଶହୀଦ ହୋଇଯାଇଥିଲେ, ଯାହାକୁ ଭାରତ ମାତା 40ଟି ସନ୍ତାନ ନୁହେଁ, 40ଟି ସୁପୁତ୍ରଙ୍କୁ ହରାଇଥିଲା। ଏବଂ ସେଇ ଦିନଟି ଯେମିତି ଭାବରେ ଭାରତ ମାତା ପ୍ରତି ଏକ ବର୍ବରିତ ଦିନ ଥିଲା, ତାହାକୁ ମନେ ପକାଇ ତାଙ୍କ ସ୍ମୃତିକୁ ଏବଂ ତାଙ୍କ ଆତ୍ମା ଶାନ୍ତି ଦେବା ନିମନ୍ତେ ପ୍ରତିବର୍ଷ 14 ତାରିଖକୁ ଆମେ କଳା ଦିବସକୁ ପାଳନ କରୁ ଓ ମହମବତୀ ଶୋଭାଯାତ୍ରା କରିଥାଉ। ଆଉ ଆମର ରଞ୍ଜନ, ରଞ୍ଜନ, ସ୍ଲୋଗାନ ଦିଅ, ସ୍ଲୋଗାନ।
ଆଜ୍ଞା। ଆଚ୍ଛା, ସେଇଠିକି ଏକାଥରେ ପଳେଇ ଆସନ୍ତୁ। ଏଠି ଅଳ୍ପ, ଏଠି ଅଳ୍ପ କଲେ କଣ ଲାଗିବ?
ଗୋଟେ ଫଟୋ ଏପଟେ ଉଠେଇ କରଣ, ଉଠେଇ ପାରିବ ଫଟୋ।
ଦେ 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 ଦେ।
ପଳେଇ।
ସ୍ଲୋଗାନ।
ହଁ, ଦିଅ।
ସ୍ଲୋଗାନ ରଞ୍ଜନ।
भारत माता के जय! भारत माता के जय! वंदे मातरम, वंदे मातरम। शहीद जवान अमर रहे, अमर रहे, अमर रहे। शहीद जवान अमर रहे, अमर रहे, अमर रहे। ଆମେ ସମସ୍ତେ ଭାରତୀୟ, ନର୍ମଦାର ପୁଅ ଝିଅ। ଆମେ ସମସ୍ତେ ଭାରତୀୟ, ନର୍ମଦାର ପୁଅ ଝିଅ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ। ଆତଙ୍କବାଦୀ ମୁର୍ଦାବାଦ, ଆତଙ୍କବାଦୀ ମୁର୍ଦାବାଦ। କଳା ଦିବସ ପାଳନ କର, କଳା ଦିବସ ପାଳନ କର। ଭାରତ ମାତା କେ ଜୟ! ଭାରତ ମାତା କେ ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଧନଞ୍ଜୟ ସାମଲ, 1978 ମସିହା ଡିସେମ୍ବର 28 ତାରିଖରେ ଭାରତ ସେନାରେ ଯୋଗ ଦେଇଥିଲି। 1995 ମସିହାରେ ରିଟାୟାର୍ଡ଼ କଲି। ଆଜିର କାର୍ଯ୍ୟକ୍ରମର ପ୍ରଥମ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆମ ଦେଶ ଲାଗି ବଳି ଦେଇଛନ୍ତି, ଯେଉଁମାନେ ଆମ ଭାରତବର୍ଷର ସୁପୁତ, 140 କୋଟି ଯବାନଙ୍କ ଭିତରୁ ଖୁବ୍ କମ୍ ସନ୍ତାନ ଯେଉଁମାନେ ଦେଶକୁ ବଳି ଦେଇକି ସବୁଦିନ ପାଇଁ ଆଜି ଅମର ହେଇଯାଇଛନ୍ତି, ସେଇମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଭାରତ ମାତା ପୁରା ଭାରତବର୍ଷରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଶହୀଦ ଦିବସ ପାଳନ କରାହେଉଛି।
ଦେଖାଯାଉଛି ଆପଣମାନେ ମଧ୍ୟ କଳା ଦିବସ ମାନେ ପାଳନ କରୁଛନ୍ତି, ଆପଣ କ'ଣ କହିବେ?
କଳା ଦିବସ ବୋଲିକି ଯେଉଁ କାର୍ଗିଲରେ ଯେଉଁମାନେ, କାର୍ଗିଲ ପୁଲୱାମା ଉପରେ ଯେଉଁମାନେ ଶହୀଦ ହେଇଯାଇଥିଲେ, ତାକୁ କଳା ଦିବସ କାହିଁକି କୁହାହେଉଛି? ସେଇଟା ପ୍ରକୃତ ୱାର ନଥିଲା, ସେଇଟା ଆତ୍ମଘାତୀ ୱାର ବୋଲିକି କୁହାହେଇଛି। ସେଇ ନାଗି ଆମେ କଳା ଦିବସ ବୋଲିକି ପାକିସ୍ତାନକୁ କୁହାହେଇଛି କଳା ଦିବସ। ଏଇଟା ଶହୀଦ ଦିବସ, ତାଙ୍କୁ ଶହୀଦର ସ୍ମାରକ ଦିଆହେଇଛି, କିନ୍ତୁ ଏ ଦିବସଟି ହେଉଛି କଳା ଦିବସ। କିନ୍ତୁ ଯେଉଁଭଳିଆ ପାକିସ୍ତାନ ଭାରତ ଆମ୍ନା ସାମ୍ନା ଲଢ଼େଇ ନୁହଁ, ସେ ଇଏ ଆତ୍ମଘାତୀ ଇଏ ଲଢ଼େଇ କରିକି କଳା ଦିବସ ରୂପେ ପାଳନ କରାଯାଉଛି।
ଆମର ଟିକେ
ରଶ୍ମିତା ପ୍ରଧାନ, ଉତ୍କଳ ମଣି ସମାଜସେବୀ ସଂଗଠନର ସଦସ୍ୟ ଅଟେ। ନିହାତି ଭାବରେ ଯେହେତୁ ଆମକୁ ସେଥିପାଇଁ ଆମର ବି ତାଙ୍କ ପାଇଁ କର୍ତ୍ତବ୍ୟ ଅଛି କିଛି କରିବା। ତ ଆମେ ଅଧିକ କିଛି କ୍ୟାଣ୍ଡେଲ ମାର୍ଚ୍ଚ କରିବୁ।
ଏଇଠି ଏଇଭଳିଆ ତ
ଆଉ ଏଇଟା ଆମେ 2019 କ୍ୟାଣ୍ଡେଲ ମାର୍ଚ୍ଚ ଆଜି
ଏକାଠି ହେଇଗଲେ ଜଳିଯିବ। ଗୋଟିକିଆ ନିଆଁଟା ଅଧିକ ହେଇଯାଏ, ଅଧିକ ହେଇଗଲେ ଜଳିଲା। ଗୋଟି ଗୋଟିକା ହେଲେ ତାର ଟେମ୍ପରେଚର ଯେତିକି ଜଳିବା କଥା ହେଇପାରୁନି।
ପ୍ରୋଗ୍ରାମ ମେନଲି ଅଛି କି ଆମେ କ୍ୟାଣ୍ଡେଲ ମାର୍ଚ୍ଚଟା କରିବୁ, କଦମପାଳ ଏବଂ ନୋସ୍ତା ଗ୍ରାମରେ କ୍ୟାଣ୍ଡେଲ ଧରିକି ବୁଲିବୁ, ଯୋଉଥିରେ କି ମାନେ ତାଙ୍କର ଆତ୍ମାକୁ ଆମେ ଶାନ୍ତି ଦେବାର ପ୍ରୟାସ କରୁଛୁ।
କ'ଣ ବାର୍ତ୍ତା ଦେବେ?
ଏଇଆ ବାର୍ତ୍ତା ଦେଉଛୁ ଯେ ଆମେ ସବୁ ଆର୍ମିମାନଙ୍କୁ ସମ୍ମାନ ଦେବା। ସେମାନଙ୍କ ପାଇଁ ଆମେ ଅଲଗା କିଛି ନ କଲେ ବି ତାଙ୍କ ପାଇଁ କିଛି ଗୋଟେ କରିବା। ତ ଏଇ ଛୋଟ କାମ ହଉ ପଛେ, କିନ୍ତୁ ଏଇଟା ଗୋଟେ ବଡ଼
ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ କରାହବ।
ଶରତ କୁମାର ମହାନ୍ତି, ଉତ୍କଳ ମଣି ସମାଜସେବୀ ସଂଗଠନ କଦମପାଳ ନୋସ୍ତାର ସଭାପତି। ଆଭିମୁଖ୍ୟ ହେଲା, ପୁଲୱାମାର 2019 ମସିହା ଫେବୃଆରୀ 14ରେ ଯବାନମାନଙ୍କୁ ଗୋଳାବର୍ଷଣ ଗାଡ଼ିରେ ଭସ୍ମ କରିବାର ପ୍ଲାନ୍ କରାଯାଇଥିଲା ଏବଂ ସେଇ ଯେଉଁ ଅହମ୍ମଦ ଜୈସ ଅହମ୍ମଦ ନାମକ ଯେଉଁ ଆତଙ୍କବାଦୀଟି ଏମିତି ଗୋଟେ କରିଥିଲା, ଯାହାଦ୍ୱାରା 40 ଜଣ ଯବାନ ଶହୀଦ ହୋଇଯାଇଥିଲେ, ଯାହାକୁ ଭାରତ ମାତା 40ଟି ସନ୍ତାନ ନୁହେଁ, 40ଟି ସୁପୁତ୍ରଙ୍କୁ ହରାଇଥିଲା। ଏବଂ ସେଇ ଦିନଟି ଯେମିତି ଭାବରେ ଭାରତ ମାତା ପ୍ରତି ଏକ ବର୍ବରିତ ଦିନ ଥିଲା, ତାହାକୁ ମନେ ପକାଇ ତାଙ୍କ ସ୍ମୃତିକୁ ଏବଂ ତାଙ୍କ ଆତ୍ମା ଶାନ୍ତି ଦେବା ନିମନ୍ତେ ପ୍ରତିବର୍ଷ 14 ତାରିଖକୁ ଆମେ କଳା ଦିବସକୁ ପାଳନ କରୁ ଓ ମହମବତୀ ଶୋଭାଯାତ୍ରା କରିଥାଉ। ଆଉ।
ସାର୍, ଆପଣ ଆସନ୍ତୁ।